ପିଲାମାନେ, ଆମେ ଶବ୍ଦ ରୂପ ପଢ଼ିଛେ। ଯେଉଁ ଶବ୍ଦ ଶେଷରେ ଅ ଥାଏ, ତାକୁ ଅକାରାନ୍ତ ଶବ୍ଦ କହନ୍ତି। ଯେଉଁ ଶବ୍ଦ ଶେଷରେ ଆ ଥାଏ, ତାକୁ ଆକାରାନ୍ତ ଶବ୍ଦ କହନ୍ତି। ଲତା, ଗୀତା, ସୀତା। ଅକାରାନ୍ତ ଶବ୍ଦ ହେଉଛି ବାଳକ, ଶିକ୍ଷକ, ଶଶକ, ମୃଗ। କିନ୍ତୁ ଆମର CBSE ବୋର୍ଡ଼ର ବା BSE ବୋର୍ଡ଼ର ଯେଉଁ ବହି ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି, ସେଇ ବହିରେ ଆକାରାନ୍ତ କେବଳ ସ୍ତ୍ରୀଲିଙ୍ଗ ଶବ୍ଦ ହିଁ ରହିଛି। ଆମେ ଯଦି ଆଉ ଟିକିଏ ଅଧିକା ପଢ଼ିବାକୁ ଚେଷ୍ଟା କରିବା, ତେବେ ଆମେ ପଢ଼ିବା ଆକାରାନ୍ତ। ଏଇ ପୁଲ୍ଲିଙ୍ଗ ଶବ୍ଦ ଆଉ ଆକାରାନ୍ତ ଶବ୍ଦ ପାଇଁ ପିଲାମାନେ, ତୁମେ ବହୁତ ଦିନରୁ ମୋତେ ପ୍ରଶ୍ନ କରିଛ ଆଉ ପ୍ରତୀକ୍ଷା ବି କରିଛ। ଆଜି ତୁମ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସ, ଆଜି ଆମେ ପଢ଼ିବା ଆକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ବିଶ୍ବପା, ବିଶ୍ୱର ଯିଏ ପାଳନକର୍ତ୍ତା ସିଏ ହେଲେ ବିଶ୍ବପା। ଯଦି ମୋର ଚ୍ୟାନେଲଟି ତୁମକୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଦ୍ୱାରା ମୋର ଭିଡ଼ିଓ ଗୁଡ଼ିକ ତୁମର ସାଙ୍ଗମାନେ ଯଥାଶୀଘ୍ର ପାଇପାରିବେ। ତେବେ ତାର ରୂପ ହେଉଛି ବିଶ୍ବପା, ବିଶ୍ୱପୌ, ବିଶ୍ୱପାହା, ବିଶ୍ୱପାମ, ବିଶ୍ୱପୌ, ବିଶ୍ୱପହ, ବିଶ୍ୱପା, ବିଶ୍ୱପାଭ୍ୟାମ, ବିଶ୍ୱପାଭିଃ, ବିଶ୍ୱପେ, ବିଶ୍ୱପାଭ୍ୟାମ, ବିଶ୍ୱପାଭ୍ୟଃ, ବିଶ୍ୱପଃ, ବିଶ୍ୱପାଭ୍ୟାମ, ବିଶ୍ୱପାଭ୍ୟଃ, ବିଶ୍ୱପଃ, ବିଶ୍ୱପୋଃ, ବିଶ୍ୱପାମ, ବିଶ୍ୱପି, ବିଶ୍ୱପୋଃ, ବିଶ୍ୱପାସୁ। ହେ ବିଶ୍ୱପା, ହେ ବିଶ୍ୱପୌ, ହେ ବିଶ୍ୱପାହା। ତେବେ ଆସ, ଆମେ ଆଜି ଦେଖିବା ଏ ରୂପ ଗୁଡ଼ିକ କେମିତି ପ୍ରୟୋଗ ହେଉଛି। ତେବେ ବିଶ୍ୱପା ଶବ୍ଦର ରୂପ ଆମେ ଦେଖିବା। ବିଶ୍ୱପାହା, ବିଶ୍ୱପୌ, ବିଶ୍ୱପାହା, ବିଶ୍ୱପାମ, ବିଶ୍ୱପୌ, ବିଶ୍ୱପଃ, ବିଶ୍ୱପା, ବିଶ୍ୱପାଭ୍ୟାମ, ବିଶ୍ୱପାଭି, ବିଶ୍ୱପେ, ବିଶ୍ୱପାଭ୍ୟାମ, ବିଶ୍ୱପାଭ୍ୟଃ। ବିଶ୍ୱପାହା ମାନେ ବିଶ୍ୱର ପାଳନକର୍ତ୍ତା। ବିଶ୍ୱପୌ ଦୁଇ ଜଣ ପାଳନକର୍ତ୍ତା। ବିଶ୍ୱପାହା ବିଶ୍ୱର ସମସ୍ତ ପାଳନକର୍ତ୍ତା। ବିଶ୍ୱପାମ ବିଶ୍ୱର ପାଳନକର୍ତ୍ତାଙ୍କୁ। ବିଶ୍ୱପୌ ପାଳନକର୍ତ୍ତା ଦୁଇଟିଙ୍କୁ। ବିଶ୍ୱପହ ପାଳନକର୍ତ୍ତାମାନଙ୍କୁ। ବିଶ୍ୱପା ପାଳନକର୍ତ୍ତା ଦ୍ୱାରା। ବିଶ୍ୱପାଭ୍ୟାମ ବିଶ୍ୱର ପାଳନକର୍ତ୍ତା ଦୁହିଁଙ୍କ ଦ୍ୱାରା। ବିଶ୍ୱପାଭିଃ ବିଶ୍ୱର ପାଳନକର୍ତ୍ତାମାନଙ୍କ ଦ୍ୱାରା। ବିଶ୍ୱପେ ବିଶ୍ୱର ପାଳନକର୍ତ୍ତା ପାଇଁ। ବିଶ୍ୱପାଭ୍ୟାମ ବିଶ୍ୱର ପାଳନକର୍ତ୍ତା ଦୁଇଟିଙ୍କ ପାଇଁ। ବିଶ୍ୱପାଭ୍ୟ ବିଶ୍ୱର ପାଳନକର୍ତ୍ତାମାନଙ୍କ ପାଇଁ। ତେବେ ଦେଖିବା ପୁଣି ପଞ୍ଚମୀ ଠାରୁ ସମ୍ବୋଧନ ପର୍ଯ୍ୟନ୍ତ ତାର ରୂପ କେମିତି ହେଉଛି। ପଞ୍ଚମୀ ବିଭକ୍ତିର ରୂପ ହେଉଛି ବିଶ୍ୱପହ, ବିଶ୍ୱପାଭ୍ୟାମ, ବିଶ୍ୱପାଭ୍ୟଃ। ଷଷ୍ଠୀ ବିଭକ୍ତି ବିଶ୍ୱପଃ, ବିଶ୍ୱପୋଃ, ବିଶ୍ୱପାମ। ସପ୍ତମୀ ବିଶ୍ୱପି, ବିଶ୍ୱପୋଃ, ବିଶ୍ୱପାସୁ। ସମ୍ବୋଧନ ହେ ବିଶ୍ୱପାହା, ହେ ବିଶ୍ୱପୌ, ହେ ବିଶ୍ୱପାହା। ବିଶ୍ୱପହ ବିଶ୍ୱର ପାଳନକର୍ତ୍ତାଙ୍କ ଠାରୁ।
ଦୁହିଁଙ୍କ ଠାରୁ, ବିଶ୍ୱପାଭ୍ୟଃ ମାନଙ୍କ ଠାରୁ। ବିଶ୍ୱପଃ ଅର୍ଥାତ୍ ଏଠି ଷଷ୍ଠୀ ବିଭକ୍ତି ଏକ ବଚନ, ବିଶ୍ୱର ପାଳନକର୍ତ୍ତାଙ୍କର। ବିଶ୍ୱପ ବିଶ୍ୱର ପାଳନକର୍ତ୍ତା ଦୁହିଁଙ୍କର, ବିଶ୍ୱପାମ ବିଶ୍ୱର ପାଳନକର୍ତ୍ତାମାନଙ୍କର। ବିଶ୍ୱପି ସପ୍ତମୀ ବିଭକ୍ତି ଏକ ବଚନ, ବିଶ୍ୱର ପାଳନକର୍ତ୍ତାଙ୍କ ଠାରେ। ବିଶ୍ୱପୋହ ପାଳନକର୍ତ୍ତା ଦୁହିଁଙ୍କ ଠାରେ। ବିଶ୍ୱପାଶୁ ବିଶ୍ୱର ପାଳନକର୍ତ୍ତାମାନଙ୍କ ଠାରେ। ସମ୍ବୋଧନରେ ଦେଖିବା, ହେ ବିଶ୍ୱପାହା, ହେ ବିଶ୍ୱର ପାଳନକର୍ତ୍ତା। ହେ ବିଶ୍ୱପୌ, ହେ ବିଶ୍ୱର ପାଳନକର୍ତ୍ତା ଦୁହେଁ। ହେ ବିଶ୍ୱପାହା, ହେ ବିଶ୍ୱର ପାଳନକର୍ତ୍ତାମାନେ। ତେବେ କେବଳ ବିଶ୍ୱପା ଶବ୍ଦ ଆକାରାନ୍ତ ପୁଲିଙ୍ଗ ତା ନୁହେଁ, ବିଶ୍ବପା ଶବ୍ଦ ପରି ସୋମପା ଶବ୍ଦ, ସୋମରସ ପିଉଥିବା ବ୍ୟକ୍ତିକୁ ସୋମପା କୁହାଯାଏ, ଧୂଆଁ ପିଉଥିବା ଲୋକକୁ ଧୂମ୍ରପା କୁହାଯାଏ। ତେବେ ପିଲାମାନେ, ଦଶମ ଶ୍ରେଣୀରେ ଆମେ ପଢ଼ିଛେ ଗୋପ ଶବ୍ଦର ସ୍ତ୍ରୀଲିଙ୍ଗ ଗୋପା ଆଉ ଗୋପୀ। ଗୋପୀ ହେଉଛି ଦୀର୍ଘଇକାରାନ୍ତ ଶବ୍ଦ, ଗୋପା ହେଉଛି ଆକାରାନ୍ତ ଶବ୍ଦ। ଆକାରାନ୍ତ ଶବ୍ଦ ସ୍ତ୍ରୀଲିଙ୍ଗ ଶବ୍ଦ, ତାହା ମଧ୍ୟ ବିଶ୍ବପା ଶବ୍ଦର ରୂପ ପରି ରୂପ ହୁଏ। ତେବେ ଗୋପା ମାନେ ଗାଈ ରକ୍ଷକ, ଶଙ୍ଖଧ୍ମା ମାନେ ଶଙ୍ଖ ବଜାଉଥିବା ଲୋକ, ବଳଦା ବଳ ଦେଲାବାଲା ଲୋକ। ଆମେ ପ୍ରସିଦ୍ଧ ଅର୍ଥରେ ଇନ୍ଦ୍ରଙ୍କୁ ହିଁ ବୁଝୁ। ତେବେ ପିଲାମାନେ, ଆମେ ଆଜି ଏଇ ଯେଉଁ ଆକାରାନ୍ତ ପୁଲିଙ୍ଗ ଶବ୍ଦ ରୂପ ପଢ଼ିଲେ, ପ୍ରାୟତଃ ତୁମର ସଂସ୍କୃତ ବ୍ୟାକରଣ ବହିରେ, ଆମର ଓଡ଼ିଶାର ମାଧ୍ୟମିକ ପୁସ୍ତକରେ ନାହିଁ। ତଥାପି ଅଧିକନ୍ତୁ ନ ଦୋଷାୟ, ଆମେ ଯେହେତୁ ଗୋପା ଶବ୍ଦ ପାଉଛେ, ସେଇ ଶବ୍ଦର ରୂପକୁ ଆଖି ଆଗରେ ରଖି ମୁଁ ତୁମ ନିକଟରେ ଆକାରାନ୍ତ ପୁଲିଙ୍ଗ ଶବ୍ଦକୁ ଉପସ୍ଥାପନା କରୁଛି। ତେବେ ମୁଁ ଭାବୁଛି, ଯଦି ଆଉ କୌଣସି ପିଲାମାନଙ୍କର କିଛି ଶବ୍ଦ ଉପରେ ସନ୍ଦେହ ଥାଏ, ତେବେ ମୋର କମେଣ୍ଟ ବକ୍ସରେ ସେମାନେ ଲେଖନ୍ତୁ। ମୁଁ ନିଶ୍ଚୟ ନୂଆ ନୂଆ ଶବ୍ଦ ଗୁଡ଼ିକ ତୁମ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତେବେ ତୁମେ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କର। ଯଦି ଠିକ୍ ସମୟରେ ମୋ ଭିଡ଼ିଓ ଗୁଡ଼ିକୁ ପାଇ ନ ପାରୁଛ, ଉପରେ ମୋର ଏଇଠି ଯେଉଁ I button ଅଛି, ସେ I ବଟନ୍କୁ ଟଚ୍ କଲେ ତୁମେ ମଧ୍ୟ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇପାରିବ। ଏବଂ ତୁମର ପଢ଼ିବାରେ ଯଦି କିଛି ଅସୁବିଧା ହେଉଛି, ତାହା ମଧ୍ୟ ତୁମେ ମୋତେ ଅନାୟାସରେ ଜଣାଇ ପାରିବ।